ସ୍ମାର୍ଟ ମିଟର ଆଇଡ଼ିଆ ଟିକେ ଏତେ ନାହିଁ, ହେଲେ ବି ଯେଉଁଟା ଆକ୍ଚୁଆଲ୍ ହେବା କଥା ସେଇ ସିଷ୍ଟମଟା ସେମାନେ କରିବା କଥା, ଯେଉଁଥିରେ କି ଆମେ କନଜ୍ୟୁମର୍ ବି ହଇରାଣ ହେବା କଥା ନୁହଁ। ସେଇଟା ମୋର ମତ ଆଉ।
ଆପଣଙ୍କ ନାଁଟା କ'ଣ, କେଉଁଠୁ ଆସିଛନ୍ତି?
କଲେଜ ମାଝୀ, ବଲାଙ୍ଗୀରରୁ ଆସିଛୁ।
ବଲାଙ୍ଗୀରରୁ ଆସିଛନ୍ତି। ପାଠ ପଢ଼ୁଛନ୍ତି ନା ଜବ୍ କିଛି?
ନାଇଁ, ଜବ୍ କରୁଛି ଯେ ଏଠି କାମଟେ ଅଛି ତ ଆସିଥିଲୁ।
ଭାଇ, ଯେଉଁ ସ୍ମାର୍ଟ ମିଟରକୁ ନେଇକି ବର୍ତ୍ତମାନ ବିଲ୍ ଘାଇଁ ଘାଇଁ ବୁଲୁଛି, ଯେଉଁଟାକି ଲୋକମାନେ ପ୍ରତିବାଦ କଲେଣି ଏବଂ ରାଜରାସ୍ତାକୁ ଓହ୍ଲେଇବେ ବୋଲି ଏକ ପ୍ରକାର ସେମାନେ ଧମକ ଦେଇଛନ୍ତି। ଆପଣ ସେଥିରେ ଏକମତ ଅଛନ୍ତି ନା ନାହିଁ?
ଆକ୍ଚୁଆଲି ଦେଖନ୍ତୁ, ସ୍ମାର୍ଟ ମିଟର ଆଇଡ଼ିଆ ଟିକେ ଏତେ ନାହିଁ, ହେଲେ ବି ଯେଉଁଟା ଆକ୍ଚୁଆଲ୍ ହେବା କଥା ସେଇ ସିଷ୍ଟମଟା ସେମାନେ କରିବା କଥା, ଯେଉଁଥିରେ କି ଆମେ କନଜ୍ୟୁମର୍ ବି ହଇରାଣ ହେବା କଥା ନୁହଁ। ସେଇଟା ମୋର ମତ ଆଉ।
ଏକ ପ୍ରକାର ଆପଣମାନଙ୍କର ଯାହା ସବୁ ଜନସାଧାରଣଙ୍କର ଅଭିଯୋଗ ଆସୁଛି ଯେ ପୂର୍ବରୁ ଯେଉଁ ମିଟର ଲାଗିଥିଲା ତାହା ଏକ ନର୍ମାଲ ମିଟର ଭାବରେ କାମ କରୁଥିଲା ଏବଂ ବର୍ତ୍ତମାନ ଯେଉଁ ମିଟର ଆସିଛି ତାହା ବହୁତ ବିଲ୍ ଆସୁଛି, କିଛି ନ ୟୁଜ୍ କଲେ ମଧ୍ୟ ବହୁତ ବିଲ୍ ଆସୁଛି। କ'ଣ କହିବେ ଆଜ୍ଞା?
ସେଟା ତ ସାର୍ ଏତେ ଏମିତି ହେବା କଥା ନୁହେଁ। ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସେଟାକୁ ସଠିକ୍ ଭାବରେ ଅନୁଧ୍ୟାନ କରିବା କଥା। ବହୁତ ଜାଗାରେ ସେମାନେ ପ୍ରୋଭିଜନାଲ୍ ବିଲ୍ ଦେଇ ଦେଉଛନ୍ତି, ଯେଉଁଟାକି ଆକ୍ଚୁଆଲ୍ ମିଟର ରିଡ଼ିଂ ନୁହଁ। ସେଇ କେସ୍ରେ ବହୁତ ବିଲ୍ ଆସୁଛି, ଯାହା ଉପଭୋକ୍ତାଙ୍କ କହୁଛନ୍ତି, ପ୍ରାୟ ଜାଗାରେ ମୁଁ ଯାହା ଶୁଣିଛି।
ତାମାନେ ଆପଣ ଭାବୁଛନ୍ତି କୋଉଠି ନା କୋଉଠି ଗୋଟେ ଘୋଟାଲା ଚାଲିଛି?
ହଁ, ସେଇଟା ନିହାତି ଚାଲିଛି ଆଜ୍ଞା।
କାହିଁକି ଏମିତି ହେଉଛି ଆଜ୍ଞା? ଆପଣ ଭାବୁଛନ୍ତି ସରକାର ଚେଞ୍ଜ ହେଲା ପରେ ଏଇ ଜିନିଷ ହେଉଛି ନା ବିନା ପୂର୍ବ ସରକାର ମଧ୍ୟ ଏଇ ଜିନିଷ ହେଉଥିଲା ବୋଲି?
ପୂର୍ବ ସରକାରରେ ବି ଏଇଟା ହେଉଥିଲା, ଏବେ ବି ସେଇଟା ହେଇ ଆସୁଛି। ଏଇଟା ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ୟାକୁ ଠିକ୍ ଇଏରେ ଧ୍ୟାନ ଦେବା କଥା, ଯେମିତିକି ଏଇଭଳିଆ ଭୁଲ ହେବା କଥା ନୁହେଁ।
ଏହାଦ୍ୱାରା ଯେଉଁ ଜନସାଧାରଣ ମାନେ ବହୁତ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି।
ହଁ, ପ୍ରାୟ ଅସନ୍ତୁଷ୍ଟ, ଆମେ ବି ଅସନ୍ତୁଷ୍ଟ। ଏଇସବୁ ଜିନିଷ ହେଉଛି ଯେଉଁଟା ହେବା କଥା ନୁହେଁ।
ୟା ପରେ ଯଦି ଆପଣ କହିଲା ପରେ ଯଦି ସରକାର ସଚେତନତା ନ ହୁଅନ୍ତି, ଆପଣ ରାଜରାସ୍ତାକୁ ଓହ୍ଲେଇବେ?
ହଁ, ସେଇଟା ତ ଜନତା ହିଁ ଓହ୍ଲେଇବେ ରାଜରାସ୍ତାକୁ ଯେମିତି ହେଲେ ବି। ଏଭଳିଆ ଗୋଟେ ଶୋଷଣ ହେଉଛନ୍ତି ନା ଜନସାଧାରଣ, ଏ ଅନିୟମିତତା ସେମାନେ ରଖୁଛନ୍ତି। ତାଙ୍କ ଡିଜିଟାଲ ମିଟର ହେଉ କିମ୍ବା କନଭେନ୍ସନାଲ ମିଟର ହେଉ, ଆକ୍ଚୁଆଲ ଇଲେକ୍ଟ୍ରିସିଟି ରିଡ଼ିଂ ଅନୁସାରେ ସେମାନେ ବିଲ୍ ଦେବା କଥା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯାହା ଏକ ସାଧାରଣ ନାଗରିକଟିଏ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି ଏଇ ଯେଉଁ ସ୍ମାର୍ଟ ମିଟରକୁ ନେଇକି। ସ୍ମାର୍ଟ ମିଟର ଦ୍ୱାରା ସେ ବହୁତ ହନ୍ତସନ୍ତ ହେଉଛନ୍ତି। ଯଦି ଏହାର ପ୍ରତିବାଦ ସେ କରନ୍ତି, ଯଦି ସରକାର ନ ଶୁଣନ୍ତି, ସେମାନେ ରାଜରାସ୍ତାକୁ ଓହ୍ଲେଇବେ ଏବଂ ଏହାର ପ୍ରତିବାଦ କରିବେ, ଯାହା ଆପଣ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ।